ସୁନା ଯେଉଁ ରେଟ୍ରେ ପହଞ୍ଚିଲାଣି, ଆଉ ସୁନାକୁ ଭୁଲିଯିବୁ ଆମେ। ଆଉ ଆସୁଛି ଆମର ଆଗାମୀ ଅକ୍ଷୟ ତୃତୀୟା ଆସୁଛି, ତାପରେ ନିଶ୍ଚିନ୍ତ କିଛି କିଛି ଆମେ ସୁନା ଜିନିଷ ଘରକୁ ଆମେ କିଣିଥାଉ। ଯେହେତୁ ଆମେ ଲକ୍ଷ୍ମୀଙ୍କ ଇଏ ଭାବୁ, ପ୍ରତୀକ ବୋଲି ଭାବିଥାଉ, ସୁନା କିଛି କିଛି କିଣିଥାଉ। କିନ୍ତୁ ଏଇ ଯେଉଁ ସୁନାର ଯେଉଁ ଲକ୍ଷେ ଛୁଇଁଲାଣି, ଆଉ ତ ସୁନାକୁ ଆମେ ସ୍ୱପ୍ନ ଭଳିଆ ଭାବିବୁ।
ଯେ 5 ତୁଳା ସୁନା ବି ଗୋଟେ ଝିଅକୁ ବାହା କରିକି ଦେଲା ବେଳେ ବାପା ମା ମାନେ ସକ୍ଷମ ହେଇପାରୁନାହାନ୍ତି। ଏଇଟା ମିଡିଲ କ୍ଲାସକୁ ବି କରୁଛି ଏବଂ ହାୟର କ୍ଲାସ ଲୋକମାନେ ଦେଇପାରିବେ, କିନ୍ତୁ ମିଡିଲ କ୍ଲାସ ଲୋକ ଏତେ ସହଜରେ ସୁନା ଦେଇପାରିବେନି।
ନା, ସେତେବେଳେ ତ ଆମେ ପ୍ରାୟ 20 ଭରି ଖଣ୍ଡେ ଜିନିଷ ଆମକୁ ଦେଉଥିଲେ। କିନ୍ତୁ ଆମେ ଆମ ଝିଅର ଯେତେବେଳେ ଆଗାମୀ ବାହାଘର କରିବୁ, ଆମେ ତ ସେତେବେଳେ ଡରିଯିବୁ ନିହାତି।
ପରିଚୟ ଦରକାର ନାହିଁ ମୋତେ। ମ୍ୟାଡ଼ାମ୍, ଏ ଯେଉଁ ସୁନା ରେଟ୍ ବଢ଼ିବାକୁ ଲାଗିଛି ଦିନକୁ ଦିନ, ଲକ୍ଷେ ଆସିକି ଛୁଇଁଲାଣି, ଝିଅ ବାହାଘର ହଉ କିମ୍ବା ଆପଣମାନେ ବି ସୁନା ୟୁଜ୍ କରୁଛନ୍ତି, ଏ କେତେ ଇମ୍ପାକ୍ଟ ପକେଇବ ଗୋଟେ ସ୍ତ୍ରୀ ଲୋକର ଲାଇଫ୍ରେ?
ସ୍ତ୍ରୀ ଲୋକଙ୍କ, ଆମର ତ ଜେନେରାଲି ସ୍ତ୍ରୀ ଲୋକଙ୍କର ବେଶୀ ଚାହିଦା ଥାଏ ସୁନା ଆଉ ଯେଉଁ ଶାଢ଼ୀରେ। କିନ୍ତୁ ସୁନା ଯେଉଁ ରେଟ୍ରେ ପହଞ୍ଚିଲାଣି, ଆଉ ସୁନାକୁ ଭୁଲିଯିବୁ ଆମେ। ଆଉ ଆସୁଛି ଆମର ଆଗାମୀ ଅକ୍ଷୟ ତୃତୀୟା ଆସୁଛି, ତାପରେ ନିଶ୍ଚିନ୍ତ କିଛି କିଛି ଆମେ ସୁନା ଜିନିଷ ଘରକୁ ଆମେ କିଣିଥାଉ। ଯେହେତୁ ଆମେ ଲକ୍ଷ୍ମୀଙ୍କ ଇଏ ଭାବୁ, ପ୍ରତୀକ ବୋଲି ଭାବିଥାଉ, ସୁନା କିଛି କିଛି କିଣିଥାଉ। କିନ୍ତୁ ଏଇ ଯେଉଁ ସୁନାର ଯେଉଁ ଲକ୍ଷେ ଛୁଇଁଲାଣି, ଆଉ ତ ସୁନାକୁ ଆମେ ସ୍ୱପ୍ନ ଭଳିଆ ଭାବିବୁ। ଆଉ ଭରି ମାନେ ଗୋଟେ ମାନେ ଗ୍ରାମ କିଣିବା ପାଇଁ ଆମ ପାଖରେ ଗୋଟେ ସେତିକି ଗୋଟେ ଇଏ ଦରକାର। ତାପରେ ଆଜିକାଲି ମାନେ କିଣିଲା ବେଳକୁ ଗୋଟେ ବାହାଘର ହଉ, ଗୋଟେ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯଦି ବାହାଘର ଗୋଟେ ଝିଅର କରିବାକୁ ଚାହୁଁଛି, ସେ 5 ଭରି ଜାଗାରେ 5 ଗ୍ରାମକୁ ସେ ପ୍ରିଫର୍ କରିବ, ଆଉ ଦେଇପାରିବନି। କାରଣ ଏତେ ଇଏ ଆମର ଯେତିକି ଇଏ କରିବାର ବଜେଟ୍ ଭିତରେ, ଏ ବଜେଟ୍ ବାହାରକୁ ପଳାଉଛି ନା।
ନିହାତି। ମ୍ୟାଡ଼ାମ୍, ଏବେ ସୁନା ଦୋକାନ ଯିବା ପାଇଁ ଡର ଲାଗିବ କି?
ନିହାତି ଡର ତ ଲାଗୁଛି, କାରଣ ଯେତେବେଳେ ଆମେ ବାହା ହେଇଥିଲୁ ସୁନା ଦର ଥିଲା 35,000। ଆମେ ଗୁଡ଼େ ସୁନା ନେଇକି ଆସିପାରିଥିଲୁ। ହଁ, 35,000। କିନ୍ତୁ ବର୍ତ୍ତମାନ ମାନେ ତୁଳା ଯେଉଁଟା କହୁଛି, କିନ୍ତୁ ବର୍ତ୍ତମାନ ଏତେ ରେଞ୍ଜରେ ରେଟ୍ଟା ବଢ଼ିଯାଇଛି ଯେ 5 ତୁଳା ସୁନା ବି ଗୋଟେ ଝିଅକୁ ବାହା କରିକି ଦେଲା ବେଳେ ବାପା ମା ମାନେ ସକ୍ଷମ ହେଇପାରୁନାହାନ୍ତି। ଏଇଟା ମିଡିଲ କ୍ଲାସକୁ ବି କରୁଛି ଏବଂ ହାୟର କ୍ଲାସ ଲୋକମାନେ ଦେଇପାରିବେ, କିନ୍ତୁ ମିଡିଲ କ୍ଲାସ ଲୋକ ଏତେ ସହଜରେ ସୁନା ଦେଇପାରିବେନି। ତା ତୁଳନା ଧୀରେ ଧୀରେ କମିଯିବ। ଝିଅ ଗୋଟେ ଯେଉଁ ଚାହିଦା ଥାଏ, ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି, କ'ଣ ବାପା ମାନେ ଡିମାଣ୍ଡ ପୂରଣ କରିପାରିବେ କେତେ ଦର ବଢ଼ିଗଲେ? ତେଣୁ ସମସ୍ତଙ୍କୁ ବି ଆଖି ଆଗରେ ରଖି ସୁନା ଦର ଗୋଟେ ଲିମିଟେଡ଼ ହେଲେ ବାପା ମା ମାନେ ଦେଇପାରିବେ, ପିଲାମାନେ ମଧ୍ୟ ଖୁସିରେ ପିନ୍ଧିକି ନିଜେ ଏନ୍ଜୟ କରିପାରିବେ। ମୋର ଥିଲା 35,000 ଥିଲା ସେ ଟାଇମ୍ରେ।
ଆପଣଙ୍କ ବେଳେ କେତେ ଥିଲା?
2002ରେ ଥିଲା ସେତେବେଳେ 3000।
3000 ଥିଲା।
ଆଜ୍ଞା।
ସେତେବେଳେ ଆପଣଙ୍କ ବାପା ଯେତେବେଳେ ସୁନା କିଣିବାକୁ ଯାଉଥିଲେ, ସେତେବେଳେ ବି ଟିକେ ଡର ଲାଗୁଥିଲା କି ସୁନା କିଣିବାକୁ?
ନା, ସେତେବେଳେ ତ ଆମେ ପ୍ରାୟ 20 ଭରି ଖଣ୍ଡେ ଜିନିଷ ଆମକୁ ଦେଉଥିଲେ। କିନ୍ତୁ ଆମେ ଆମ ଝିଅର ଯେତେବେଳେ ଆଗାମୀ ବାହାଘର କରିବୁ, ଆମେ ତ ସେତେବେଳେ ଡରିଯିବୁ ନିହାତି।
କାହିଁକି ଡରିବେ?
ନା, କାରଣ ଆମ ପାଖରେ ସେତିକି ବଜେଟ୍ ହେଇପାରିବନି। କାରଣ ଯଦି ଆମେ ଦେଖନ୍ତୁ, ଏବେ ଗୋଟେ ବାହାଘର ହେଲାଣି, ବିଭିନ୍ନ ପ୍ରକାର ଇଏ ଉପରକୁ ଯାଉଛି, ସବୁ ଉପରେ ଦେଖିବାକୁ ପଡ଼ୁଛି ନା। ଆଉ ଖାଲି ସୁନାଟାକୁ ଦେଖିଲେ ହେବନି। ମିନିମମ୍ ଆମର 20 ଭରି ଜିନିଷ ହେଲା ବେଳକୁ କେତେ ଟଙ୍କା ଏବେ ଅଛି? ଲକ୍ଷେ। ଆଗାମୀ ଆଉ 5 ବର୍ଷ ପରେ କେତେ, ପ୍ରାୟତଃ ଲକ୍ଷେ 20, ଲକ୍ଷେ 30 ଛୁଇଁଯିବ ଯାହା ଜଣାପଡ଼ୁଛି। ତେଣୁ
ଆପଣଙ୍କ ଭିତରେ କାହାର ଝିଅ ଅଛି ଭାବିବ?
ନାଇଁ, ଏବେ ତ ତାର ଗୋଟେ ହେଇଗଲା। କ'ଣ କହିଲେ, ସେତେବେଳେ ଆମର କ୍ୟାରେଟ୍ ନଥିଲା, ସରି, ଯେଉଁ ଆମର ଯେଉଁ ଥିଲା, ମାନେ ଯେଉଁ କେଉଁଟା ଆମର କହନ୍ତି।